ଆୟାପ୍ପା ସ୍ୱାମୀଙ୍କ ସାବରୀମାଳା ଯାତ୍ରା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର 17 ଜଣ ଆୟାପ୍ପା ସ୍ୱାମୀ ଗତକାଲି କେରଳ ରାଜ୍ୟର ପ୍ରସିଦ୍ଧ ସାବରୀମାଳା ଅଭିମୁଖେ ଯାତ୍ରା କରିଛନ୍ତି। ଡାବୁଗାଁର 17 ଜଣ ସ୍ୱାମୀ ଗତ 31 ତାରିଖରେ ଅମରକୋଟରେ ମାଳା ଧାରଣ କରି ଦୀକ୍ଷା ନେଇଥିଲେ। ମାଳାଧାରୀମାନେ ଜୟନ୍ତୀନଗର ଆୟପ୍ପା ମନ୍ଦିରରେ ଦୀର୍ଘ 41 ଦିନ କଳାବସ୍ତ୍ର ପରିଧାନ କରି ଖାଲି ପାଦରେ ସନ୍ନ୍ୟାସୀଙ୍କ ଭଳି ଜୀବନଯାପନ ଅତିବାହିତ କରି ନିଷ୍ଠା ସହକାରେ ପୂଜାର୍ଚ୍ଚନା କରିଆସୁଥିଲେ। ଗତକାଲି ଜୟନ୍ତୀନଗର ରାଧାକୃଷ୍ଣ ମନ୍ଦିର ପରିସରରେ ଇରୁମୁଡ଼ିର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ପରିସରରେ ଇରୁମୁଡ଼ି ପୂଜା ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଇରୁମୁଡ଼ି ପୂଜା ପରେ ଏକ ସ୍ୱତନ୍ତ୍ର ଯାନରେ ସମସ୍ତ ମାଳାଧାରୀ ଆୟପ୍ପା ସ୍ୱାମୀମାନେ ସାବରୀମାଳା ଅଭିମୁଖେ ଯାତ୍ରା କରିଥିଲେ। ଇରୁମୁଡ଼ି ପୂଜା ସମାପନ ପରେ ସାବରୀମାଳା ଅଭିମୁଖେ ଯାତ୍ରା କରିଥିବା ଡାବୁଗାଁର ମାଳାଧାରୀ ଗୁରୁସ୍ୱାମୀ, ପ୍ରକାଶ ସ୍ୱାମୀ, ଚିତନ ସ୍ୱାମୀ, ଶାନ୍ତନୁ ସ୍ୱାମୀ, ବାଦଲ ସ୍ୱାମୀ, ବଗୁଲା ସ୍ୱାମୀ, ସୁରେଶ ସ୍ୱାମୀ, କୈଳାସ ସ୍ୱାମୀ, ମୁରଲୀ ସ୍ୱାମୀ, ମନୋଜ ସ୍ୱାମୀ, ରାଜେଶ ସ୍ୱାମୀ, ଇଜୁ ସ୍ୱାମୀ ଓ ଭିକି ସ୍ୱାମୀ ପ୍ରମୁଖ ଯାତ୍ରା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।